ସୂର୍ଯ୍ୟୋଦୟ। ଜୟ ପ୍ରଭୁ ସୂର୍ଯ୍ୟ ଦେବତା ନମଃ। ଆଜି ହେଉଛି 11 ଅକ୍ଟୋବର 2023ର ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ଏଇ ଯେ ଶୁଭ ମୁହୂର୍ତ୍ତରେ ଆଜି ଆମେ ଯାହା ତ ରାଶିଫଳ ସେ ଆପଣ ଭାଇ କହିଥିବେ, କିନ୍ତୁ ଆମେ ସୂର୍ଯ୍ୟ ଉଦୟର ଗୋଟେ ଭଲ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ ବା ବ୍ରହ୍ମ ମୁହୂର୍ତ୍ତ ଦେଖେଇବୁ। ଏଇଟା ଏଇ ଶୂନ୍ୟ ଆକାଶରେ ସୂର୍ଯ୍ୟ ଉଦୟ ହେଉଛନ୍ତି ମହାପ୍ରଭୁ। ହେ ସୂର୍ଯ୍ୟଦେବାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ଦିବାକରାୟ ନମଃ, ହେ ରବି ନମଃ, ହେ ସୂର୍ଯ୍ୟଦେବାୟ ନମଃ, ସୂର୍ଯ୍ୟଦେବାୟ ନମଃ, ସୂର୍ଯ୍ୟଦେବାୟ ନମଃ। ହେ ପ୍ରଭୁ ରବି, ହେ ପ୍ରଭୁ ଶଶାଙ୍କ ପ୍ରଭୁ, ଏମିତି ପରିଷ୍କାର ନିର୍ମଳ ଭାବ ନେଇ ଆସୁଥିବି। ମୁଁ ଆପଣଙ୍କ ତୁଚ୍ଛ ଗୋଟେ ସାଧାରଣ ମନୁଷ୍ୟ। ଆଉ ପ୍ରଭୁଙ୍କର ଏଇ ସୂର୍ଯ୍ୟ ଉଦୟର ଦୃଶ୍ୟ ଆଜିଠୁ ଚାଲୁ ରହିଲା ଆଉ ମହାପ୍ରଭୁଙ୍କର କୃପାରୁ ସୂର୍ଯ୍ୟୋଦୟ ଚାଲୁ ରହିଲା। ଆଉ ମାଆଙ୍କର ନବଦିନ ପୂଜା ଆସୁଛି ଆପଣମାନଙ୍କ ପାଇଁ, ସେଇଟା ବି ବଡ଼ ବଡ଼ ଅଛନ୍ତି ୟୁଟ୍ୟୁବ୍, ସେମାନେ ଆଣିବେ। ମୁଁ ଖାଲି ସାମାନ୍ୟ ସୂର୍ଯ୍ୟ ଉଦୟ ନେଇ ସଦାବେଳେ ପାଇଁ ଆସିବି। ସୂର୍ଯ୍ୟ ଉଦୟ କରୁଛି ମହାପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ସୂର୍ଯ୍ୟଦେବ କୃପା କଲେ ସବୁ ଠିକ୍ ହେଇଯିବ। ସୂର୍ଯ୍ୟ ସେ ଦେଖନ୍ତୁ ଗୋଟେ ରାସ୍ତା କେମିତି ସ୍ୱଚ୍ଛ ହେଇଛି, କି ନିର୍ମଳ ପାଣି ଆଉ ନିର୍ମଳ ଆକାଶ ଆଉ ଛୋଟ ଛୋଟ ଫୁଲ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପୁରା ଉଠିଛି, ଘାସ ଉଠିଛି, ସେଥିରେ ଗଛ ବି ହେଇଛି, ଗୋଟେ ଭଲ ଗଛ ହେଇଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଓମ୍ ନମଃ ସୂର୍ଯ୍ୟଦେବାୟ ନମଃ। ଆଉ ନିର୍ମଳ ଆକାଶ, ଆଉ ଏମିତି ଆକାଶ ଖୋଜୁଥିଲେ ପ୍ରାୟ ମିଳିବନି। ଏମିତି ସୁନ୍ଦର ଜାଗା, ସୁନ୍ଦର ପରିବେଶ ସୂର୍ଯ୍ୟ ଉଦୟ ପାଇଁ। ହେ ପ୍ରଭୁ ସୂର୍ଯ୍ୟଦେବ, ହେ ପ୍ରଭୁ ସୂର୍ଯ୍ୟଦେବ ନମଃ, ପ୍ରଭୁ ସୂର୍ଯ୍ୟଦେବାୟ ନମଃ। ଛୋଟ ନିର୍ମଳ ଏଇ ପରିଷ୍କାର ଜାଗା ସବୁବେଳେ ଦେଖିବାକୁ ମିଳୁଥାଉ ଆଉ ଦେବ ଦୁର୍ଗାଙ୍କର ଚାଲୁ ରହିବ। ଆଉ ଓମ୍ ନମଃ ସୂର୍ଯ୍ୟଦେବାୟ ନମଃ। ପରିଷ୍କାର ପରିଚ୍ଛନ୍ନ ସେମିତି ଜାରି ରହିବ ଆଗକୁ ଆପଣମାନଙ୍କର ଆଶୀର୍ବାଦରୁ, ସହଯୋଗରୁ। ଆପଣମାନେ ଚାହିଁଲେ ଟିକେ ଏ ଭାଇକୁ ଟିକେ ଆଗକୁ ନେଇପାରିବେ। ଆଉ ଜାଣିଥିବେ ତ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେମିତି ମୁଁ ସଦାବେଳେ ଏମିତି ଭିଡ଼ିଓ ନେଇକି ଆସୁଥିବି। ଜୟ ସୂର୍ଯ୍ୟଦେବାୟ ନମଃ।